ଗଭୀର ସମୁଦ୍ରରେ ଫୁଟିଲା ବୋମା, ଗର୍ଜିଲା ବନ୍ଧୁକ। ଓ କୌଶଳ ଦେଖାଇଲା ତଟରକ୍ଷୀ ବାହିନୀର ଏୟାରକ୍ରାଫ୍ଟ। ଭାରତୀୟ ତଟରକ୍ଷୀ ବାହିନୀର ଯୁଦ୍ଧ ନିପୁଣତା ଦେଖିଲେ ଲୋକେ। ଫେବୃଆରୀ ୧ ତାରିଖ ତଟରକ୍ଷୀ ବାହିନୀର ପ୍ରତିଷ୍ଠା ଦିବସ ଅବସରରେ ଲୋକଙ୍କୁ ଜଳପଥରେ ଭାରତର ଶକ୍ତି ସମ୍ପର୍କରେ ଅବଗତ କରାଇଛି ଭାରତୀୟ ତଟରକ୍ଷୀ ବାହିନୀ। ଗଭୀର ସମୁଦ୍ରରେ ତଟରକ୍ଷୀ ବାହିନୀର ତିନୋଟି ଜାହାଜ ଓ ଦୁଇଟି ଚାର୍ଲି ବୋଟ୍ ସମେତ ତଟରକ୍ଷୀ ବାହିନୀର ଏୟାରକ୍ରାଫ୍ଟ ନିଜର ପରାକ୍ରମ ଦେଖାଇଥିଲେ। କେତେ ଶକ୍ତିଶାଳୀ ଆମ ତଟରକ୍ଷୀ ବାହିନୀ! ସାଧାରଣ ଲୋକଙ୍କ ସହିତ ସମୟ ବିତାଇ ସେମାନଙ୍କୁ ସମୁଦ୍ର ପଥରେ ଆମର ପରାକ୍ରମ ସମ୍ପର୍କରେ ଅବଗତ କରାଇଛନ୍ତି ତଟରକ୍ଷୀ ବାହିନୀର ଯବାନମାନେ।
ଆଜି ଇଣ୍ଡିଆନ୍ କୋଷ୍ଟଗାର୍ଡର ସେରିମନି ଡେରେ ସେ ଆମ ଇଣ୍ଡିଆର, ମାନେ ଇଣ୍ଡିଆର ଚାରି ଜାଗାରେ ସେରିମନି ମରା ହେଉଛି। ତା ପାଇଁ ମାନେ ଏନସିସି ପିଲା, ତାପରେ କୋଷ୍ଟଗାର୍ଡ ମାନେ ଫ୍ୟାମିଲି ଆଉ ସିଭିଲିଆନ୍ସ ଆସୁଛନ୍ତି ସି ଭିଜିଟ୍ ପାଇଁ। ଆଉ କୋଷ୍ଟଗାର୍ଡ ବାଲାଙ୍କର ଡ୍ୟୁଟି ଆଉ କୋଷ୍ଟଗାର୍ଡ ମାନଙ୍କର ଅପରେସନ କେମିତି ସବୁ ହୁଏ, ସେଗୁଡ଼ା ସବୁ ଦେଖାଉଛନ୍ତି। ଆଉ କୋଷ୍ଟଗାର୍ଡ ବାଲା କେମିତି ତାଙ୍କର ମାନେ ଆଣ୍ଟି ଟେରରିଜିମ୍ ଅପରେସନ ଆଉ ଆମର ସର୍ଚ୍ଚ ଅପରେସନ, ରେସ୍କ୍ୟୁ ଅପରେସନ, ତା ବିଷୟରେ ଆମେ ସବୁ ଜାଣିବାକୁ ପାଉଛୁ।
କୋଷ୍ଟଗାର୍ଡ ମାନେ କେମିତି ବାହାର ଯେଉଁ ଆସୁଛନ୍ତି ଜାହାଜ, ସେମାନଙ୍କ ସହିତ କେମିତି ଡିଲ୍ କରୁଛନ୍ତି, ଆଉ ସେମାନେ କେମିତି ଫାୟାରିଂ କରୁଛନ୍ତି, ଆଉ ରେସ୍କ୍ୟୁ କେମିତି କରୁଛନ୍ତି। ତା ସହିତ ମେନ୍ ଜିନିଷ ୟୁଥ୍ ମାନଙ୍କୁ ୱାନ୍ ଟାଇପ୍ ଅଫ୍ ଗୋଟେ ଇନ୍ସପିରେସନ୍ ମିଳୁଛି। ଏଠି 2021ର ୟୁଥ୍ସ ଅଛନ୍ତି, ଯେଉଁମାନେ ଜଷ୍ଟ ଇଣ୍ଟର ସାରିକି କୋଷ୍ଟାଲ ଗାର୍ଡ଼ରେ ସେମାନେ କନେକ୍ଟେଡ଼ ହେଇଛନ୍ତି। ତ ତାଙ୍କର ଲାଇଫଷ୍ଟାଇଲ୍, ସେମାନଙ୍କର ଯେଉଁ କେମିତି ମୋଟିଭେସନ୍, ସେଟା ଆମକୁ ବହୁତ ପ୍ରେରଣାଦାୟକ।
ଶନିବାର ସକାଳୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ତଟରକ୍ଷୀ ବାହିନୀର ଲଢୁଆ ଜାହାଜ ଆଇସିଜିଏସ୍ ଭରତ, ଆଇସିଜିଏସ୍ ବିଜୟ, ଆଇସିଜି ଅମୋଘ ସହିତ ଚାର୍ଲି ବୋଟ୍ 426 ଓ 425 ସାମିଲ ହୋଇଥିଲେ। ତେବେ ଗଭୀର ସମୁଦ୍ରରେ କିପରି ଶତ୍ରୁର ମୁକାବିଲା କରାଯାଏ, କିପରି ସେମାନଙ୍କୁ ବୋମା ଓ ଗୁଳି ଦ୍ୱାରା ସମୁଦ୍ରରେ ଅଟକାଇ ଗିରଫ କରାଯାଏ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଡେମୋ ଦେଖାଇଥିଲେ। ଏଥିସହ ବାତ୍ୟା ସମୟରେ ବିପଦରେ ପଡ଼ିଥିବା ମତ୍ସ୍ୟଜୀବୀମାନଙ୍କୁ କିପରି ଉଦ୍ଧାର କରାଯାଇ ଏୟାରଲିଫ୍ଟ କରାଯାଏ, ସେ ସମସ୍ତ ଚିତ୍ର ଦେଖିବାର ସୁଯୋଗ ମିଳିଥିଲା।
ଏ ବର୍ଷ 47th Raising Day Coast Guard all over India ପାଳନ କରୁଅଛି। ଏହି କ୍ରମରେ ପାରାଦୀପଠାରେ ଥିବା ଇଣ୍ଡିଆନ୍ କୋଷ୍ଟଗାର୍ଡର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର 7 ଓଡ଼ିଶାର ତରଫରୁ ଡେ ଆଟ୍ ସିରେ ଏକ କାର୍ଯ୍ୟକ୍ରମ କରାଗଲା। ଏଥିରେ ପାଞ୍ଚଟି ଜାହାଜ ଅଂଶଗ୍ରହଣ କରିଅଛନ୍ତି। ଆମେମାନେ ଆଇସିଜିଏସ୍ ବରାଡ଼ରେ ଏବେ ଅଛୁ। ଏଠାରେ ମଧ୍ୟ ବହୁତ ପାରାଦୀପ ଅଞ୍ଚଳର କିଛି ବ୍ୟକ୍ତି ଏବଂ ପାରାଦୀପ ମହାବିଦ୍ୟାଳୟର ଏନସିସି କ୍ୟାଡେଟ୍ ମାନେ ଏଇ ଆଇସିଜିଏସ୍ ବରାଡ଼ରେ ଅଛନ୍ତି।
हम लोगों ने एक फैमिली डे एट सी किया है और इसका मेन उद्देश्य है कि हम सभी लोगों को कोस्ट गार्ड के जो फंक्शन है, जो चार्टर ऑफ ड्यूटीज़ है, उनसे सभी को अवगत कराएं। और इसी के उपलक्ष्य में ये डे एट सी हम लोगों ने किया है, जो 7th और 8th जनवरी को 2 दिन होगा कि हम इनको सी में ले जाएं एंड कोस्ट गार्ड के डिफरेंट रोल्स से अवगत कराएं।
ଭାରତୀୟ ତଟରକ୍ଷୀ ବାହିନୀର ପରାକ୍ରମ ଦେଖିଲେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଓ ଲୋକେ, ଯାହା ଆଗାମୀ ଦିନରେ ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିବ ବୋଲି ଆଶା କରାଯାଉଛି।
ଦୀର୍ଘ 47 ବର୍ଷ ଧରି ଭାରତୀୟ ତଟରକ୍ଷୀ ବାହିନୀ ପାରାଦୀପ ସମୁଦ୍ରକୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରିଆସୁଛି, ତାହାର ଆଜି ଗୋଟେ ଏକ୍ସରସାଇଜ ଥିଲା। ଆଉ ଏ ଯୋଉ ଡେ ଆଟ୍ ସି, ଏ ଯୋଉ କାର୍ଯ୍ୟକ୍ରମ ଗୋଟେ, ଏ କାର୍ଯ୍ୟକ୍ରମ ଦୀର୍ଘ 47 ବର୍ଷ ଧରି ଚାଲି ଆସୁଛି। ଏ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ପାଞ୍ଚଟି ଜାହାଜକୁ ନେଇକରି ଚାଲିଥିଲା। ଏଇ ଯୋଉ ପାଞ୍ଚଟି ଜାହାଜ, ଆଜି ଆମେ ଅଛୁ ଜାହାଜ ବରଦାରେ ଅଛୁ। ଆଉ ସେ ଯୋଉ ବରଦା ଜାହାଜରେ ଅଛୁ, ତା ଦେହରେ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଦିନମାନ ସାରା ଚାଲୁଛି। ଆଉ ସେଇ କାର୍ଯ୍ୟକ୍ରମ ଭିତରୁ କିଭଳି ଭାବରେ ଶତ୍ରୁପକ୍ଷକୁ ନିହତ କରିବା, ଅନୁପ୍ରବେଶକୁ ରୋକିବା, ଆଉ ଯଦି କୌଣସି ଜାହାଜ କିମ୍ବା ବୋଟର କୌଣସି ନାବିକ ପାଣିରେ ଭାସି ଯାଉଥାଏ, ତାକୁ କିଭଳି ଭାବରେ ଉଦ୍ଧାର କରିବା, ଏସବୁ ଜିନିଷ ଆଜି ଗୋଟେ ମଜାଦାର ଜିନିଷ ଥିଲା ଯେ କି ଜାହାଜ ଆଉ ହେଲିକପ୍ଟର ମଧ୍ୟରେ ଯୋଉ କମ୍ବିନେସନ ଥିଲା ଆଉ ସେ କିଭଳି ଭାବରେ ଶତ୍ରୁପକ୍ଷକୁ ନିହତ କରିବା ପାଇଁ ସମର୍ଥ ଅଟେ, ଏସବୁ ଜିନିଷ ଗୋଟେ ପାରଦର୍ଶିତାର ଜିନିଷ ଆମେ ଆଜି ବହୁତ ଉପଭୋଗ କରିଥିଲେ। ଏଠିକାର ଯୋଉ ଅଛନ୍ତି, ଆସିଛନ୍ତି ଆଜି ଯୋଉ NCC cadre ପିଲାମାନେ ଆସିଥିଲେ କିମ୍ବା ସାଧାରଣ ଲୋକମାନେ ଆସିଥିଲେ, ଆଉ ତଟରକ୍ଷୀ ବାହିନୀ ଏମାନେ ସବୁ ଯୋଉ ଉଦାହରଣ ଆଜି ଦେଖେଇଲେ, ଯୋଉ ନାଭାଲର କୋଷ୍ଟଗାର୍ଡ ମାନେ ଯୋଉମାନେ ସମୁଦ୍ରରେ ଦିନ ରାତି ପ୍ରହରା ଦଉଛନ୍ତି, ସମୁଦ୍ରକୁ ସୁରକ୍ଷା ଦଉଛନ୍ତି, ଯୋଉ ଭାରତୀୟ ତଟରକ୍ଷୀ ବାହିନୀ ପ୍ରାୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟଶୈଳୀ ତାଙ୍କୁ ଆଜି ଯୋଉ ଦେଖେଇଛନ୍ତି, ପ୍ରଦର୍ଶନ କରିଛନ୍ତି, ତାହା ଉଚ୍ଚକୋଟୀର ଥିଲା, ଯାହାକୁ ଆମେ ସବୁବେଳେ ହଉଛି ଭୁରି ଭୁରି ପ୍ରଶଂସା କରୁଛୁ। ଆଉ ଏହା ଆଗାମୀ ଦିନରେ ମଧ୍ୟ ଅନେକ ଯୋଉ ଯୁବପିଢ଼ି ଉପରେ ପ୍ରଭାବ ପକାଇବ। ପାରାଦୀପରୁ କର୍ମଜିତ ଜେନା, ଓଡ଼ିଶା ସମ୍ବାଦ।